ବଉଳ।
ହଁ।
ଝିଅ ଆଜ୍ଞା ଶଙ୍କର ଭଗବାନ ଶିବଙ୍କୁ ଡାକିଲା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଝିଅ ଡାକିଲା ଶିବ ଠାକୁରଙ୍କୁ। ଶିବଙ୍କର ହେଲା ଇଏ ପଞ୍ଚାକ୍ଷର ମହାମନ୍ତ୍ର। ଆଜ୍ଞା, ଝିଅ ଡାକି ଚାଲିଛି ଆର୍ତ କଣ୍ଠରେ। 7 ବରଷର ପିଲା ଆଜ୍ଞା ପ୍ରତ୍ୟହ ଦିନ ଦିବାରାତ୍ରି ଶିବଙ୍କୁ ଡାକୁଛି।
ଡାକୁଛି।
କେମିତି ଡାକୁଛି?
କେମିତି?
କହିଲା, ଜୟ ଜୟ ଭୋଳାନାଥ ହେ
କୈଳାସ ବାସୀ,
ଆଏ ଜୟ
ଜୟ ଭୋଳାନାଥ ହେ କୈଳାସ ବାସୀ, ସଂସାର ରଖିବା ପାଇଁ, ସଂସାର ରଖିବା ପାଇଁ
ବିଷ ଦେଲା ଶୋଷି, ବିଷ ଦେଲା ଶୋଷି। ପ୍ରତ୍ୟହ ଦିନ ଶିବଲିଙ୍ଗ ସ୍ଥାପନ କରି ଆଜ୍ଞା ଝିଅ ଶିବ ଠାକୁରଙ୍କୁ ଡାକୁଥାଏ। ଯାହା ହଉ, ସିଦ୍ଧାର୍ଥ ଟିଭି ଚ୍ୟାନେଲର ମୁଖ୍ୟ ମାତୃ ସମାନ ଆଜ୍ଞା ଦେବ କଳ୍ପା ଉଦ୍ୟତ, ଯାହାଙ୍କର ନାମ ହଉଛି ନମିତା ଅଗ୍ରୱାଲ, ତାଙ୍କରି ଭଜନ ସାରରୁ ଝିଅ ଆଜ୍ଞା ପ୍ରତିଦିନ ଶିବଙ୍କୁ ଡାକୁଛି।
ଡାକୁଛି।
କେମିତି ଡାକୁଛି?
କେମିତି?
କହିଲା, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108
ବେଲ ପତର।
କଳସୀରେ ଗଙ୍ଗା ଜଳ,
ଥାଳିରେ ମୋର 108 ବେଲ ପତର।
ଯାଉଛି ମନ୍ଦିର ଯାଉଛି
ପୂଜି ବିହର,
ମନ୍ଦିର ପୂଜି ବିହର,
ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବୀ, ସାଜି ଦେବୀ ରକ୍ତ କଳସୀରେ ଗଙ୍ଗା ଜଳ,
ମନ୍ଦାର। ଥାଳିରେ ମୋର 108 ବେଲ ପତର।
ବଉଳ, ବଉଳ।
ଆଜ୍ଞା।
ଆଜ୍ଞା, ଝିଅ ପ୍ରତିଦିନ ଶିବଙ୍କୁ ଡାକି ଚାଲିଲା।
ଡାକିଲା।
ଆଉ କଣ 7 ବରଷର ଝିଅ ହେଇକି ଅଛି?
ନା ନା।
ଆଜ୍ଞା, ସେଦିନ ଶିବଙ୍କୁ ଡାକୁ ଡାକୁ ଝିଅ ଆଜ୍ଞା ପୂର୍ଣ୍ଣ ଯୌବନ ରାଜ୍ୟରେ ପଦାର୍ପଣ କରିଛି।
ପଦାର୍ପଣ କରିଛି।
ଆଜ୍ଞା, ଝିଅ ଯୌବନ ରାଜ୍ୟରେ ପଦାର୍ପଣ କଲା। କେମିତି?
କିପରି?
ରଙ୍ଗାଜୀବୀ କବି ଗଙ୍ଗାଧର ମେହର କହିଲେ।
କଣ କହିଲେ?
କଲେ, ଖେଳୁ ଖେଳୁ ସଖୀ ଗହଣେ ଧୂଳି, ଖେଳରେ ରସିରେ
ଧୂଳି,
ଖେଳରେ ରସି,
କ୍ରମେ ବାଲ୍ୟବସ୍ଥା ଅଙ୍ଗରୁ ତାର
ପଡ଼ିଲା ଖସି।
ସମ୍ମାନ କଦମ୍ବ ପଣ୍ଡିତ ମାନେ ଲକ୍ଷ୍ୟ ଦେବେ। ଝିଅ ଆଜ୍ଞା ଶିବଙ୍କୁ ଡାକି ଚାଲିଛି।
ଡାକି ଚାଲିଛି।
ସମୟ କ୍ରମରେ ଆଜ୍ଞା ସେଦିନ କୈଳାସପୁର ଥରହର ହେଲା।
ହେଲା।
ବଉଳ। କୈଳାସପୁର ଯେତେବେଳେ ଥରହର ହେଲା, ଶଙ୍କର ଭଗବାନ ଶିବ ଆଜ୍ଞା ଝିଅ ନିକଟରେ ପହଞ୍ଚିଲେ।
ପହଞ୍ଚିଗଲେ।
କହିଲେ, ହେ ଝିଅ, ହେ ଝିଅ।
ପ୍ରଭୁ, ତମେ କିଏ ସେ?
ତମେ ତମ ପରିଚୟ ପ୍ରଦାନ କର।
ମୋ ପରିଚୟ ତମେ ଜାଣିନ?
ଝିଅ ଆଜ୍ଞା ଶିବଙ୍କୁ ସମସ୍ତ ପରିଚୟ ଦବା ପରେ ଆଜ୍ଞା ଶିବ କହିଲେ, ହେ ଝିଅ, ମୁଁ ତୋର ଡାକରେ ପ୍ରସନ୍ନତା ଲାଭ କଲି। ମୁଁ ଆସିଛି ତତେ ବର ଦେବି।
ମତେ ବର ଦବ?
ହଁ।
ମୁଁ ଯାହା ମାଗିବି ତମେ ଦବ ପ୍ରଭୁ?
ତମେ ମତେ ଯାହା ମାଗିବ ମୁଁ ଅଭୟ କବଚ ଦାନ କରିବି।
ତମେ ସତ୍ୟ କଲେ ମୁଁ ଯାଇକି ମାଗିବି।
ସତ୍ୟ କରିବି?
ହଁ।
ଶିବ କହିଲେ, ଏ ଝିଅଟା ଭଲ ବାଟରେ ଯିବନି, ମତେ ସତ୍ୟ କରିବା ପାଇଁ ପଡିବ।
ନା, ନା। ପଡିବ।
ଆଜ୍ଞା ଶିବ ଠାକୁର ସତ୍ୟ କଲେ।
କଲେ।
ନାରାୟଣକୁ ସାକ୍ଷୀ ରଖି ସତ୍ୟ କଲେ।
କଲେ।
କଲେ, କରୁଛି ନିୟମ ମୁଇ ଶଙ୍ଖେ ଟେକି ପାଣି ଭଲା
ଶଙ୍ଖେଟେ
ପାଣି।
ଏଥକୁ ସାକ୍ଷୀ ରହିଲେ ପ୍ରଭୁ ଚକ୍ର ପାଣି ଭଲା, ପ୍ରଭୁ ଚକ୍ର ପାଣି। ଶିବ ଠାକୁର ସତ୍ୟ କରିଦେଲେ।
ବେଶ।
ପଣ୍ଡିତ ସମସ୍ତେ ଲକ୍ଷ୍ୟ କରିବେ।
ଆଜ୍ଞା।
ଏଇଠି ଆଜ୍ଞା ଝିଅ ମାଗିଲା ବର।
ବର।
କହିଲା, ପ୍ରଭୁ ତମେ ସତ୍ୟ କଲ, ଅସତ୍ୟବାଦୀ ହବନି, ମତେ ବର ଦବ।
ହେ ପ୍ରଭୁ, ତମେ ସତ୍ୟ କଲ, ନା। ମତେ ବର ଦବ।
କୋଉ ବର ଦବ ଜାଣିଛ?
କୋଉ ବର ଦବ ଜାଣିଛ ପ୍ରଭୁ?
କଣ ସେ ବର?
ମତେ ରାମ ମାରଣ ବରକୁ ପ୍ରଦାନ କର।
ରାମ ମାରଣ ବର?
ହଁ।
ରାମ କିଏ?
ଅଯୋଧ୍ୟାପୁରର ଦଶରଥ ରାଜାଙ୍କର ପୁଅ ରାମ।
ତମ ମୁଣ୍ଡ ଠିକ ଅଛି ତ?
ସେ ରାମକୁ ମାରିବା ପାଇଁ ମୁଁ ତତେ କହିବି?
ସିଏ ମୋ ବାପା ମା। ହଁ।
ଆଜ୍ଞା ଶିବ କହିଲେ, ସେଇ ଅଟନ୍ତି ମୋ ଇଷ୍ଟ କଷ୍ଟ ନଷ୍ଟ ଇଷ୍ଟ ଦେବ ଜଗତର,
କଣ କହିଲେ? ଆରେ ଇଷ୍ଟ ଦେବ ଜଗତର।
ଖେଚର ବୁଚର ପ୍ରତି କ୍ଷେତ୍ରରେ କରନ୍ତି ସର୍ବେ ବିହାର। ଶିବ କହିଲେ, ହେ ଝିଅ, ସେ ରାମକୁ ମାରିବା ପାଇଁ ମୁଁ କେବେ କହିପାରିବି ନାହିଁ।
ହଁ, ପାରିବି ନାହିଁ।
କାହିଁକି?
ଗୋଟେ ସହଜ ଉପାୟ ଅଛି, ସୂକ୍ଷ୍ମ ଉପାୟ ଅଛି।
କଣ? ବେଶ।
ଅଛି।
ପ୍ରତ୍ୟେକ କ୍ଷେତ୍ରରେ ଶିବଙ୍କର ସୁରେଖାର ଆଜ୍ଞା ଯୁକ୍ତି ତର୍କ ହେଲା।
ହଇ। ହେଲା।
ଝିଅ କହିଲା, ଯଦି ନ ଦବ କାହିଁକି ଆସୁଥିଲ?
କାହିଁକି ଆଉଥିଲ ପ୍ରଭୁ?
କାଇଁ ଆସ
ଶିବ କହିଲେ, ଯଦି ଆସିଲି କଣ ରାମକୁ ମାରିବା ପାଇଁ ବର ଦେବି?
ବର ଦେବି?
ହଁ, ମତେ ବର ଦବ, ନହେଲେ ଅଭିଶାପ ପଡିବ ତମ ଉପରେ।
ପାଟି କରେନି।
ତମେ ସତ୍ୟ କରିଛ ପ୍ରଭୁ।
ସମୟ କ୍ରମରେ ଶିବ କହିଲେ, ହେ ଝିଅ, ଗୋଟେ ସହଜ ଉପାୟ, ସୂକ୍ଷ୍ମ ଉପାୟ ମୋ ପାଖରେ ଅଛି।
ହଁ। କଣ ଅଛି?
ଅଛି।
ମର୍ତ୍ତ୍ୟ ଧାମରୁ ଟିକେ ବାଲି ଧରିବୁ,
ବେଶ।
ଆଚ୍ଛା ଆଚ୍ଛା।
ହେଲା, ମୋ ନାମକୁ ସ୍ମରଣ କରିବୁ,
ହଁ। ଓମ୍ ନମ ଶିବାୟ।
ହଁ
ଯାହା ଉପରକୁ ଏ ବାଲି ଫୋପାଡ଼ି ଦେବୁ, ଆଜ୍ଞା ସମୟ କ୍ରମରେ ସିଏ ବିପଦର ସମ୍ମୁଖୀନ ହବ।
ବେଶ।
ହବ।
ପ୍ରାକ୍ଟିକାଲ ତେତେ ମୁଁ ମୁହାଁମୁହିଁ ରାମ ମାରିବା ପାଇଁ କହିପାରିବି ନାହିଁ।
ନାହିଁ।
ସତ କହୁଛ।
ହେଲା।
ହଉ ପ୍ରଭୁ।
ଆଜ୍ଞା ଯେମିତି ନାରଦ ରାମଙ୍କ ବିଷୟରେ କହିଥିଲେ,
ବେଶ।
ହଇ।
ଶିବ ସେମିତି ରାମଙ୍କ ବିଷୟରେ ଆଜ୍ଞା ସୁରେଖାକୁ ଅନେକ କଥା କହିଲେ।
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 କହିଲେ, କୈଳାସପୁରକୁ ଯତି କରିଲେ ଗୋ,
ମନ ଆରେ ଭଲା କରିଲେ ଗମନ।
ବିଚାର କରଇ ଏବେ ସେ